ଚିକିଲି ଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିକଶିତ କୃଷି ସଂକଳ୍ପ ଅଭିଯାନ ଅବସରରେ ଏକ ସଭା ଖଲିକୋଟ ବ୍ଲକର ଚିକିଲି ଗ୍ରାମର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷା କୁମାରୀ ଦାସ ଏବଂ ଆତ୍ମା ଅଧ୍ୟକ୍ଷ ଦାମୋଦର ମହାପାତ୍ର ଉପସ୍ଥିତ ଥିଲେ। ଏହା ସହ ବିଶିଷ୍ଟ କୃଷି ବୈଜ୍ଞାନିକ doctor S K Mishra, doctor S Saurabh, doctor Debashish Sarangi ଓ ଡକ୍ଟର ସନ୍ଦୀପ କୁମାର ମହାନ୍ତି ଉପସ୍ଥିତ ରହି କୃଷକମାନଙ୍କୁ କୃଷିଭିତ୍ତିକ ଜ୍ଞାନ ଓ ପ୍ରେରଣା ଦେଇଥିଲେ। କୃଷି ଜିଲ୍ଲା ଅଧିକାରୀ କୁଳମଣି ବାରିକ, ସହକାରୀ କୃଷି ଅଧିକାରୀ ସନ୍ତୋଷ କୁମାର ଲେଙ୍କା, ସୁମନ ଶେଖର ସ୍ୱାମୀ, ସହକାରୀ ଉଦ୍ୟାନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଓ ସହକାରୀ ମାଛ ଚାଷ ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ପରିଧାନ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା କୃଷି ଉନ୍ନତି ପାଇଁ ଏକତା ଓ ଜ୍ଞାନ ବିନିମୟ ମାଧ୍ୟମରେ ନୂଆ ପଥ ଖୋଜିବା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ କୃଷି ବିଭାଗ ଓ ଆତ୍ମାର କର୍ମଚାରୀ ଅଜୟ କୁମାର ସାହୁ, ମନୋଜ କୁମାର ବିଷୋୟୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ହେଉଛି କୁଳମଣି ବାରିକ, ଜିଲ୍ଲା କୃଷି ଅଧିକାରୀ, ଖଲିକୋଟ ଏବଂ ଛତ୍ରପୁରରେ ଅଛି। ଆଜି ଏ ଯୋଉ ପ୍ରୋଗ୍ରାମ ହେଲା, ଏଇଟା ହେଉଛି ଗୋଟେ ବିକଶିତ କୃଷି ସଂକଳ୍ପ ଅଭିଯାନ, ଯୋଉଟାକି ଡାଇରେକ୍ଟ ସାଇଣ୍ଟିଷ୍ଟ ଏବଂ ଚାଷୀମାନଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ। ଏଇଟା ପ୍ରତ୍ୟେକ ବ୍ଲକରେ ଏବଂ ସାରା ଭାରତ ବର୍ଷର ବିଭିନ୍ନ ବ୍ଲକରେ ଚାଲିଛି। ଆଉ ଆମର ସକାଳୁ ଗୋଟେ ପ୍ରୋଗ୍ରାମ ହେଉଛି 9ଟାରୁ 12ଟା ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ ଚାଷୀ ଭାଇମାନେ ଆସିକି ଏକତ୍ରିତ ହେଉଛନ୍ତି। ସବୁ ମେଳାରେ ମିନିମମ୍ 200 250 ଚାଷୀ ଆସିବା ପାଇଁ ତାଙ୍କୁ ଆୟୋଜନ କରାଯାଉଛି ଏବଂ ବୈଜ୍ଞାନିକ ମାନେ ବିଭିନ୍ନ ସଂସ୍ଥାରୁ, ଆମର ଯୋଉ ଆଇସିଆର ସଂସ୍ଥା ଅଛି ତାର ସେଥିରୁ ଏବଂ ଆମର ଯୋଉ ଷ୍ଟେଟ୍ ଏଗ୍ରିକଲଚର ୟୁନିଭର୍ସିଟି ଅଛି, Odisha University of Agriculture and Technology, ସେଥିରୁ ମଧ୍ୟ ବୈଜ୍ଞାନିକ ମାନେ ଆସୁଛନ୍ତି, କେବିକେରୁ ଆସୁଛନ୍ତି। ସେମାନଙ୍କ ସହିତ ଚାଷୀ ଭାଇମାନଙ୍କର ଡାଇରେକ୍ଟ ଇଣ୍ଟରାକ୍ସନ ହେଉଛି ଏବଂ ଜ୍ଞାନ କୌଶଳର ଆଦାନ ପ୍ରଦାନ ଚାଲିଛି।
କଣ କହିବେ, ଆଜି କାର୍ଯ୍ୟକ୍ରମ କୃଷି ବିଭାଗ ତରଫରୁ?
ଆଜି ଚିକିଲି ଠାରେ ଆମର କିଛି ସାଇଣ୍ଟିଷ୍ଟଙ୍କ ଦ୍ୱାରା ଏଇ ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହେଇଛି। ୟାର ଉଦ୍ଦେଶ୍ୟ ହେଲା ଯେ ଆମର କେମିତି ପ୍ରଡକ୍ସନ ଏବଂ ପ୍ରଡକ୍ଟିଭିଟି ବଢିବ। ଆମେ ବିକଶିତ ଭାରତ 2047 ମସିହା 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କେମିତି ଜିଡିପି ବଢିବ ଏବଂ ଲୋକମାନଙ୍କର ଆୟ ବଢିବ, ଆମ ଲୋକମାନେ ସେଲ୍ଫ ସଫିସିଏଣ୍ଟ ହେବେ, ଏଥିପାଇଁ ଆଜି ଭାରତ ସରକାର 2200 ଟିମ୍, ଗୋଟେ ଟିମ୍ରେ 10 12 ସାଇଣ୍ଟିଷ୍ଟ ନେଇ ଆଜି ସାରା ଭାରତରେ ସେ ଏଇ ଜନଜାଗରଣ କରୁଛନ୍ତି ଯେ କେମିତି ପ୍ରଡକ୍ସନ ବଢିବ ଏବଂ ଆମ ରାଜ୍ୟ ବା ଦେଶ ସେଲ୍ଫ ସଫିସିଏଣ୍ଟ ହେବ। ସେଇଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ହେଇଥିଲା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।